ଦେଖନ୍ତୁ, ଆଜି ମୁଖ୍ୟତଃ ଆମେ ଏ ବିଶ୍ୱକପ୍ ହକି ଯେଉଁ ରାଉରକେଲାରେ ଅନୁଷ୍ଠିତ ହେଉଛି, ତାହାର ଯେଉଁ ଟିକେଟର କଳାବଜାରୀ ଚାଲିଛି, ତାହା ମୁଖ୍ୟ ପ୍ରସଙ୍ଗ ଥିଲା। କାରଣ ହେଉଛି ରାଉରକେଲାର ଯେଉଁ ଯୁବ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ଟିକେଟ ପାଇବାରୁ ବଞ୍ଚିତ ହେଲେ। ଅଥଚ ଏଠି ବିଶ୍ୱକପ୍ ହକିକୁ ରାଜନୀତିକରଣ କରାଯାଉଛି ବିଜୁ ଜନତା ଦଳ ଦ୍ୱାରା ଏବଂ ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ବିଜେଡି ଦଳର କର୍ମକର୍ତ୍ତା ହିସାବରେ କାର୍ଯ୍ୟ କରୁଛନ୍ତି। ଏବଂ ଆପଣ ଦେଖୁଥିବେ, 2 ଦିନ ତଳେ ବିଶ୍ୱକପ୍ ହକିର ଯେଉଁ ବିଶ୍ୱକପ୍କୁ ରାଉରକେଲା ସହର ପରିକ୍ରମା କରାଗଲା, ସେଥିରେ ବିଜୁ ଜନତା ଦଳର ପତାକା, ନବୀନ ପଟ୍ଟନାୟକଙ୍କର ଫଟୋ ଏବଂ ନବୀନ ପଟ୍ଟନାୟକଙ୍କର ଗୀତ ବାଜିକି ବିଶ୍ୱକପ୍ ହକିକୁ ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ପରିକ୍ରମା କରାଗଲା ରାଉରକେଲାରେ, ଆଉ ପ୍ରତ୍ୟେକ ଛକମାନଙ୍କରେ ରାଉରକେଲାର ବିଧାୟକ ଖୁଦ୍ ତାଙ୍କର କର୍ମୀମାନଙ୍କୁ ଡାକିକି ସେଠି ଗୋଟେ ଯେମିତି ନିର୍ବାଚନୀ ପ୍ରଚାର ଚାଲୁଛି, ସେଇ ପ୍ରକାର ଏକ ମାହୋଲ ସୃଷ୍ଟି କଲେ। ଏଠି ଆମେ ହକିକୁ ବିରୋଧ କରୁନୁ, ଏକ ଗର୍ବର କଥା ରାଉରକେଲାରେ ବିଶ୍ୱକପ୍ ହକି ହେଉଛି। କିନ୍ତୁ ଏଠି ପ୍ରଥମ ଅଧିକାର ଏଠିକାର ସାଧାରଣ ଜନସାଧାରଣ ଯେଉଁମାନେ ଅଛନ୍ତି, ସ୍ଥାନୀୟ କ୍ରୀଡ଼ାପ୍ରେମୀମାନେ ଗୋଟେ ଟିକେଟ୍ ପାଇବାରୁ ବଞ୍ଚିତ। ହଜାର ହଜାର ଲୋକ ଲାଇନରେ ଲାଗିକି ଗୋଟେ ଟିକେଟଟେ ପାଇପାରିଲେନି। ଅଥଚ ସେଇ ଟିକେଟ୍ ବିଜୁ ଜନତା ଦଳର କର୍ମୀମାନଙ୍କୁ ଦେଇ ଦିଆଯାଉଛି, ଯେଉଁମାନେ ଗୋଟେ ଟିକେଟ୍ 200 ଟଙ୍କାର ଟିକେଟଟା 1700 1800 ଟଙ୍କାରେ, 2000, କିଏ କିଏ 5000 ଟଙ୍କାରେ ମଧ୍ୟ ଟିକେଟ୍ ବିକୁଛନ୍ତି, ବ୍ଲାକ୍ କରୁଛନ୍ତି। ଆମର ଏଠି କହିବାର ଉଦ୍ଦେଶ୍ୟ ହେଉଛି, ହକିକୁ ରାଜନୀତିକରଣ ନ କରାଯାଉ। ଆମେ ଏହାକୁ ଘୋର ବିରୋଧ କରୁଛୁ। ଏବଂ ହକି ମ୍ୟାଚ୍ ସରିଲା ପରେ ହକି ବାବଦରେ ତ ଯାହା ଦୁର୍ନୀତି ହେଇଛି, ସେଟା ତ ସମସ୍ତଙ୍କୁ ଜଣାଅଛି। ଏବଂ ଯେହେତୁ ଏକ ଖୁସିର ମାହୋଲ ଚାଲିଛି, ଏଠି ସମସ୍ତେ ହକିକୁ ଏନ୍ଜୟ କରିବା ଦରକାର ଏବଂ ହକି ଦେଖିବା ପାଇଁ ସମସ୍ତଙ୍କୁ ଅଧିକାର ମିଳିବା ଦରକାର। ସମସ୍ତେ ଏଠି ଟିକେଟ ପାଇବା ଦରକାର ଏବଂ ଦଳୀୟ ହିସାବରେ ବି ଯେଉଁମାନଙ୍କୁ ପାସ୍ ଦିଆଯିବା କଥା, ସେଗୁଡ଼ିକୁ ମଧ୍ୟ କରାଗଲାନି। ଏବଂ କୋଉଠି ନା କୋଉଠି ଏଠି ସାଧାରଣ ଯେଉଁ ଜନତା ଅଛନ୍ତି, ଯିଏ ହକି ପ୍ରେମୀ ଅଛନ୍ତି, ସେମାନେ ଗୋଟେ ଟିକେଟ ପାଇବାରୁ ବଞ୍ଚିତ ହେଲେ। ଆ ବିରୁଦ୍ଧରେ ଆଜି ଜିଲ୍ଲା ଯୁବ କଂଗ୍ରେସ ଜିଲ୍ଲା ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲା।
ଦେଖନ୍ତୁ, ଏଇଟା ତ ଗୋଟେ ବିଜୁ ଜନତା ଦଳର ଏ ଗୋଟେ ନିର୍ବାଚନୀ ପ୍ରଚାର ଚାଲିଛି ଏ ହକିରେ ଏବଂ ତାଙ୍କ କର୍ମୀମାନଙ୍କର ଥଇଥାନ। ପ୍ରଥମତଃ ହକି ଯେତେବେଳେ ଷ୍ଟାଡିୟମର କାମ ଆରମ୍ଭ ହେଲା, ସେ କାମ କରିବା ପାଇଁ ମଧ୍ୟ ବିଜୁ ଜନତା ଦଳ କର୍ମୀମାନେ ନିୟୋଜିତ ହେଲେ ଏବଂ ତାପରେ ସମସ୍ତ ଶ୍ରେୟ ବିଜୁ ଜନତା ଦଳର ବିଧାୟକ ଶ୍ରେୟ ନେବା ପାଇଁ ଚେଷ୍ଟା କଲେ। ଏବଂ ବର୍ତ୍ତମାନ ଯେଉଁ ଟିକେଟ୍ ବିକ୍ରି ହେଉଛି, ତାର କଳାବଜାରୀ କରି ବିଜୁ ଜନତା ଦଳର କର୍ମୀମାନେ 200 ଟଙ୍କାର ଟିକେଟକୁ 3000 ଟଙ୍କା, 500 ଟଙ୍କାର ଟିକେଟକୁ 10,000 ଟଙ୍କା, ଏଇ ଲେବୁଲରେ ବର୍ତ୍ତମାନ ଟିକେଟ୍ ସେଠି କଳାବଜାରୀ ହେଇଛି। ଏଠି ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳ ନିଜେ ହକିକୁ ଏକ ରାଜନୈତିକରଣ କରାଯାଇ ଏବଂ ତାଙ୍କର ଏବେ ଯେଉଁ ନିର୍ବାଚନ ଆସୁଛି, ଗୋଟେ ନିର୍ବାଚନ ପ୍ରଚାରରେ ନିୟୋଜିତ କରିଦେଇଛନ୍ତି ହକି ବିଶ୍ୱକପ୍କୁ।